ନମସ୍କାର। ଆର୍ଥିକ ସ୍ଥିତି 2024ରେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା 2024ରେ ବୃଷ ରାଶି ପାଇଁ ଆର୍ଥିକ ସ୍ଥିତି କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେଉଁ ତାରିଖରେ ଧନ କେଉଁଠି ଖର୍ଚ୍ଚ ହେବ, ସେଇଟା ଜାଣିବା। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, ଗୁରୁଙ୍କ ବିଷୟରେ ମଧ୍ୟ ଜାଣିବା ଆଉ ତା ସହ ଧନ ଘରର ସ୍ୱାମୀ ଶୁକ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଶୁକ୍ରଙ୍କର ଗୋଚର କେଉଁଠିକୁ ଗଲେ ଆପଣଙ୍କୁ କେଉଁଥିରୁ ଧନ ମିଳିବ, ଏସବୁ ବିଷୟରେ ବି ଜାଣିବା। ବୃଷ ରାଶି ମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ବୃଷ ରାଶି ପାଇଁ 2024ରେ ଆର୍ଥିକ ସ୍ଥିତି କେମିତି ରହୁଛି। ବୃଷ ରାଶି ପାଇଁ ବୁଧ ହେଉଛନ୍ତି ଧନକାରକ ଗ୍ରହ। ବୁଧ ଦ୍ୱିତୀୟ ଘରର ସ୍ୱାମୀ। ବୁଧଙ୍କୁ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ କୁମାର ଗ୍ରହର ଆଖ୍ୟା ଦିଆଯାଇଛି ଆଉ ବୁଧଙ୍କୁ ବିଜନେସ୍ର କାରକ ବୋଲି କୁହାଯାଏ। ତେଣୁ ସେଇ ବୁଧ 1 ଫେବୃଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। କୁମ୍ଭ ରାଶି ଆପଣଙ୍କର ଦଶମ ଘରେ ପଡ଼ୁଛି। ବୁଧ ଦଶମ ଘରେ ଅଛନ୍ତି। ଦଶମ ଘରେ ଆପଣଙ୍କର କର୍ମର ବା କ୍ୟାରିୟରର ଘର। ତେଣୁ ଆପଣଙ୍କୁ କ୍ୟାରିୟରରୁ ବା କର୍ମରୁ ଧନ ମିଳିବାକୁ ଯାଉଛି। 7 ମାର୍ଚ୍ଚରୁ 26 ମାର୍ଚ୍ଚ ସମୟ ମଧ୍ୟରେ ବୁଧ ଆପଣଙ୍କର ଦଶମ ଭାବକୁ ଛାଡ଼ି ଏକାଦଶ ଭାବରେ ଗୋଚର କରିବେ ରାହୁଙ୍କ ସାଙ୍ଗରେ। ଏଠାରେ ଧନର ସମ୍ବନ୍ଧ ଲାଭ ସହ ହେଉଛି। ତେଣୁ ଏ ସମୟରେ ଆପଣଙ୍କୁ ଆର୍ଥିକ ଲାଭ ବି ରହିବ। ଏ ସମୟରେ ଆପଣଙ୍କୁ ଆର୍ଥିକ ଲାଭ ଦେଖାଦେଉଛି ଆଉ ଆପଣଙ୍କର ଇନକମ୍ ଭାବରେ ବୁଧ ରହିବେ, ଆର୍ଥିକ ଲକ୍ଷ୍ୟ ବି ପୂରଣ ହେବ। ରାହୁ ଇନକମ୍ ଭାବରେ ବସିଛନ୍ତି, ତେଣୁ ବିଭିନ୍ନ ଆଡ଼ରୁ ଏ ସମୟରେ ଇନକମ୍ କରିବେ। ତାପରେ 2 ଏପ୍ରିଲରୁ 25 ଏପ୍ରିଲ ସମୟ ମଧ୍ୟରେ ବୁଧ ବକ୍ରି ଆଉ ମାର୍ଗୀ ଅବସ୍ଥାରେ ରହିବେ। ଏ ସମୟରେ ଧନକୁ ନେଇ ମନରେ ଶଙ୍କା ରହିବ। ଧନ ଖର୍ଚ୍ଚ କରିବେ ନା ଧନ ଇନଭେଷ୍ଟ କରିବେ, ସେଥିରେ ମନ କନଫ୍ୟୁଜନ୍ ସ୍ଥିତିରେ ରହିବ। 10 ମେ ମଧ୍ୟରେ ବୁଧ ମୀନ ରାଶିରେ ରହିବେ। ତେଣୁ ଏ ସମୟରେ ଆପଣଙ୍କର ଆର୍ଥିକ ପ୍ରଗତି ବଢ଼ିବ। 7 ମେରୁ 10 ମେ ମଧ୍ୟରେ ଆର୍ଥିକ ପ୍ରଗତି ବଢ଼ିବ। 10 ମେରୁ 31 ମେ ମଧ୍ୟରେ ବୁଧ ମେଷ ରାଶିକୁ ଯିବେ, ଆପଣଙ୍କର ଦ୍ୱାଦଶ ଘରକୁ ଯିବେ। ବୁଧ ଧନ ଘରର ସ୍ୱାମୀ ଦ୍ୱାଦଶ ଭାବରେ ଯିବେ। ଦ୍ୱାଦଶ ଭାବ ଆମେ ସମସ୍ତେ ଜାଣିଛେ, ସେଟା ହେଉଛି ଖର୍ଚ୍ଚର ଭାବ। ତେଣୁ ଏଥିରେ ଆପଣ ଜାଣିପାରୁଥିବେ ଧନର ସ୍ଥିତି ଖର୍ଚ୍ଚରେ ରହିବ। ତେଣୁ ଏହାର ଅର୍ଥ ହେଉଛି ଧନ ବହୁତ ପରିମାଣରେ ଏ ସମୟରେ ଖର୍ଚ୍ଚ ହେବ। କିମ୍ବା ଯଦି ଆପଣ ଧନ ଖର୍ଚ୍ଚ କରିବାକୁ ରୋକୁଥିଲେ ବା ରୋକିବାକୁ ଚାହୁଁଛନ୍ତି, ତାହେଲେ ଧନକୁ ଇନଭେଷ୍ଟ କରନ୍ତୁ। ଏ ସମୟରେ ଧନ ଇନଭେଷ୍ଟ ବି ଆପଣ ବଢ଼ିଆ କରିପାରିବେ। ଧନ ଇନଭେଷ୍ଟ କଲେ ଏ ସମୟରେ ଆପଣଙ୍କୁ ଧନରୁ କିଛି ସୁଫଳ ମିଳିପାରିବ। ଏ ସମୟରେ ଧନ ଖର୍ଚ୍ଚ ହୋଇପାରେ, ହସ୍ପିଟାଲ ସମ୍ବନ୍ଧୀୟ ଖର୍ଚ୍ଚ ଏ ସମୟରେ କରିବାକୁ ଆପଣଙ୍କୁ ପଡ଼ିପାରେ। 31 ମେରୁ 14 ଜୁନ 2024 ଭିତରେ ବୃଷ ରାଶିରେ ବୁଧ ରହିବେ। ଧନ ଘରର ସ୍ୱାମୀ ଲଗ୍ନରେ, ତେଣୁ ଏ ସମୟରେ ନିଜ ଉପରେ ଧନ ଖର୍ଚ୍ଚ କରିପାରନ୍ତି ଆଉ ଏ ସମୟରେ ଧନ ବି ଇନକମ୍ ବି ଭଲ କରିବେ। ଏ ସମୟରେ ଧନ ବି ମିଳିପାରେ, କାରଣ 1 ମେରେ ଗୁରୁ ଖର୍ଚ୍ଚ ଭାବ ଛାଡ଼ି ଲଗ୍ନକୁ ଆସିବେ। ତେଣୁ କର୍ମ ବଢ଼ିବ, ପ୍ରୟାସ ଭଲ କରିବେ। ତେଣୁ ଅନ୍ୟମାନଙ୍କ ସପୋର୍ଟ ବି ଆପଣଙ୍କୁ ଏ ସମୟରେ ମିଳିବ। 14 ଜୁନରୁ 29 ଜୁନ ଭିତରେ ଧନ ଘରର ସ୍ୱାମୀ ଧନ ଘରରେ ରହିବେ। ତେଣୁ ଧନ ଘରର ସ୍ୱାମୀ ଯେତେବେଳେ ଧନ ଘରେ ରୁହନ୍ତି, ସେତେବେଳେ ଧନ ଇନକମ୍ ବି ଭଲ ହୁଏ, ଧନ ଭଲ ସେଭିଂ କରନ୍ତି। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଧନ ବି ସେଭିଂ କରିପାରିବେ। ଏ ସମୟରେ ଧନର ଉପଯୋଗ ବା ବିଶେଷ ଉପଯୋଗ ହେଇପାରେ। କୁଟୁମ୍ବରେ ବିବାହ ହେଉ କିମ୍ବା ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ପାରିବାରିକ କ୍ଷେତ୍ରରେ କୌଣସି ଧାର୍ମିକ ଅନୁଷ୍ଠାନ ଇତ୍ୟାଦିରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ସନ୍ତାନର କ୍ୟାରିୟର କିମ୍ବା ଶିକ୍ଷା ପାଇଁ ମଧ୍ୟ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ବ୍ୟାଙ୍କରେ ଯଦି କୌଣସି କାମ ଅଟକି ଯାଇଥିଲା, ତେବେ ବ୍ୟାଙ୍କ କାମ ଏ ସମୟରେ ପୂରା ହୋଇପାରେ। ଧନ ଯଦି ଫସି ରହିଥିଲା ମଧ୍ୟ ଏ ସମୟରେ ଆପଣ ଧନ ପାଇପାରିବେ। 4 ସେପ୍ଟେମ୍ବରରୁ ବୁଧ କର୍କଟ ରାଶିରେ ରହିବେ। ତେଣୁ ତୃତୀୟ ଘରେ ବୁଧ ରହିବେ। ଏ ସମୟରେ ଆପଣ ଧନକୁ ନେଇ କିଛି ଏଗ୍ରିମେଣ୍ଟ କରିପାରନ୍ତି। ବିଶେଷ ଯାତ୍ରାରେ ଆପଣଙ୍କର ଧନ ଲାଗିପାରେ, କାରଣ ଏ ତୃତୀୟ ଭାବ ଆମର ଛୋଟ ଛୋଟ ଯାତ୍ରାର। ତେଣୁ ଯଦି ଆପଣ ବାହାରକୁ କୁଆଡ଼େ ଯିବା ଆସିବା କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ବାହାରକୁ ଯିବା ଆସିବା କ୍ଷେତ୍ରରେ ଆପଣଙ୍କ ଧନ ବି ଖର୍ଚ୍ଚ ହୋଇପାରେ ଆଉ ବାହାରକୁ ଯିବା ଆସିବା କଲେ ହିଁ ଆପଣଙ୍କୁ ଧନ ମିଳିପାରିବ। ତୃତୀୟ ଘର ଆମର ପରିଶ୍ରମର, ତେଣୁ ଏ ସମୟରେ ଆପଣଙ୍କୁ ପରିଶ୍ରମ ବି ବହୁତ କରିବାକୁ ପଡ଼ିପାରେ ଧନ ଇନକମ୍ କରିବା ପାଇଁ। 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ମଧ୍ୟରେ ସିଂହ ରାଶିରେ ରହିବେ ବୁଧ। ତେଣୁ ଏଠାରେ ପ୍ରପର୍ଟି ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ବୁଧ ସେତେବେଳେ ଚତୁର୍ଥ ଘରେ ରହିବେ। ଚତୁର୍ଥ ଘର ଆମର ପ୍ରପର୍ଟିର, ଆମର ମାଆଙ୍କର ଘର। ତେଣୁ ପ୍ରପର୍ଟି ଯଦି ବିକିବାକୁ ଚାହୁଁଥିଲେ କରିପାରିବେ, କାରଣ ଶନି ଦଶମ ଘରେ ବସି ପ୍ରପର୍ଟି ଘରକୁ ଦେଖୁଛନ୍ତି। ତେଣୁ ପ୍ରପର୍ଟିରୁ ଆପଣଙ୍କୁ ଧନ ମିଳିପାରେ। ତେଣୁ ଏ ସମୟରେ ଆରାମଦାୟକ ସୁଖ ସୁବିଧା ଜିନିଷ ମଧ୍ୟ କିଣିପାରନ୍ତି। ଚତୁର୍ଥ ଘର ମାଆଙ୍କ ଘର, ମାଆଙ୍କ ଠାରୁ ବି ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇପାରେ। ଏ ସମୟରେ 23 ସେପ୍ଟେମ୍ବରରୁ 10 ଅକ୍ଟୋବର ମଧ୍ୟରେ ବୁଧ ଆପଣଙ୍କର ପଞ୍ଚମ ଭାବକୁ ଯିବେ। ବୁଧଙ୍କର ସେଟା ମୂଳ ତ୍ରିକୋଣ ରାଶି କନ୍ୟା ରାଶିକୁ ଯିବେ। ପଞ୍ଚମ ଭାବ ଆମର ସନ୍ତାନର, ଆମର ପ୍ରେମ ଭାବର, ଆମର ଶିକ୍ଷା ଭାବର। ତେଣୁ ଏ ସମୟରେ ଧନକୁ ନେଇ ଯାହା ବି ଇଚ୍ଛା ଥିଲା ତାହା ପୂରଣ ହେବ। ଆଉ ରାହୁଙ୍କର ଦୃଷ୍ଟି ବି ପଞ୍ଚମ ଭାବକୁ ଆସୁଛି। ତେଣୁ ପଞ୍ଚମ ଘରେ ଆଗରୁ ବୁଧ ବି ବସିଛନ୍ତି, ଏକାଦଶ ଭାବରେ ରାହୁ ବସିଛନ୍ତି। ତେଣୁ ଇନକମ୍ ଭାବରେ ରାହୁ ଇନକମ୍କୁ ବଢ଼ାନ୍ତି। ତା ସହିତ ସନ୍ତାନ ଦ୍ୱାରା ଆପଣଙ୍କୁ ଧନ ବି ପ୍ରାପ୍ତି ହେଇପାରେ। ଆଉ ନିଜର ଲଭ୍ ପାର୍ଟନରଙ୍କ ଥ୍ରୁରେ ମଧ୍ୟ ଆପଣଙ୍କୁ କିଛି ଧନ ମିଳିପାରେ। ଆଉ ପିଲାମାନଙ୍କର କ୍ୟାରିୟରକୁ ନେଇ ଏ ସମୟରେ ଧନ ବି ଖର୍ଚ୍ଚ କରିପାରନ୍ତି। ତେଣୁ ଏସବୁ 23 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ ସମୟ ମଧ୍ୟରେ ହେବ। 10 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ରହିବେ ତୁଳା ରାଶିରେ, ଅର୍ଥ ବୁଧ ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବ ଆମର ରୋଗର, ଋଣର ଆଉ ଶତ୍ରୁର। ରୋଗ କ୍ଷେତ୍ରରେ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଆଉ ଋଣ ଯଦି ଆଗରୁ କରିଥିଲେ, ଋଣକୁ ପରିଶୋଧ କରିବା ପାଇଁ ମଧ୍ୟ କିଛି ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିପାରେ। ଟଙ୍କା ଆସିବ ଆଉ କରଜ ବି ପରିଶୋଧ କରିବେ। ଏ ସ୍ଥାନ ପ୍ରାପ୍ତିର, ତେଣୁ ଆପଣଙ୍କୁ କ୍ଲାଏଣ୍ଟ ଠାରୁ ଧନ ବି ମିଳିପାରେ। 26 ନଭେମ୍ବର ଠାରୁ 16 ଡିସେମ୍ବର ମଧ୍ୟରେ ବୁଧ ବକ୍ରି ରହିବେ। ଏ ସମୟରେ ଧନ ସମ୍ବନ୍ଧିତ କାର୍ଯ୍ୟରେ ବଡ଼ ଡିସିସନ୍ ନେଇପାରନ୍ତି। ସେ ସମୟରେ ସେୟାର ମାର୍କେଟରେ ଯଦି ଟଙ୍କା ଲଗାଉଥିଲେ କିମ୍ବା ଟ୍ରେଡ଼ିଂରେ ଯଦି ଟଙ୍କା ଲଗାଇବାକୁ ଚାହୁଁଛନ୍ତି କିମ୍ବା ଜୁଆ କିମ୍ବା ଷ୍ଟକ୍ ମାର୍କେଟରେ ଯଦି ଟଙ୍କା ଲଗାଇବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଟଙ୍କା ଲଗାଇ ପାରନ୍ତି। 16 ଡିସେମ୍ବରରୁ 2025 4 ଜାନୁଆରୀ ପର୍ଯ୍ୟନ୍ତ ବିଛା ରାଶିରେ ରହିବେ ବୁଧ। ଆପଣଙ୍କର ସପ୍ତମ ଘରେ ବୁଧ ରହିବେ। ବେପାର କ୍ଷେତ୍ରରେ ଏ ସମୟରେ ଶୁଭ ଫଳ ପାଇବେ। ସପ୍ତମ ଭାବ ହେଉଛି ବେପାରର, ଡେଲି ଇନକମ୍ର। ତେଣୁ ଏ ସମୟରେ ବେପାର କ୍ଷେତ୍ରରେ ନୂଆ ବେପାର ବି କରିପାରନ୍ତି, ଡେଲି ଇନକମ୍ରେ ବି ବୃଦ୍ଧି ହେବ। ଏ ସମୟ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଉନ୍ନତିଦାୟକ ରହିବ। ଏ ତ ଗଲା ଆପଣଙ୍କର ଧନ ସ୍ୱାମୀ ବିଷୟରେ, ଧନ ଘରର ସ୍ୱାମୀ ବୁଧଙ୍କ ଉପରେ। ତାପରେ ଆମେ ଜାଣିବା ଶନି, ରାହୁ ଆଉ ଗୁରୁଙ୍କର ସ୍ଥିତି ଆପଣଙ୍କ ଜାତକରେ କେମିତି ରହିଛି। ଶନି ଆପଣଙ୍କର ଭାଗ୍ୟ ଆଉ କର୍ମ ଘରର ସ୍ୱାମୀ, ଦଶମ ଭାବରେ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ତେଣୁ କାର୍ଯ୍ୟ ବା କର୍ମ କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ରାହୁ ଇନକମ୍ ଭାବରେ ବସିଛନ୍ତି, ତେଣୁ ଇନକମ୍ରୁ ନୂଆ ନୂଆ ସ୍ରୋତରୁ ଧନ ଇନକମ୍ ଆପଣ କରିପାରିବେ। ତେଣୁ ବହୁତ ପ୍ରକାର ଭଲ ଯୋଗ ଆପଣଙ୍କର ଏ 2024ରେ ଦେଖାଦେଉଛି। ଏ ସମୟରେ ଗୁପ୍ତ ଧନ କିମ୍ବା ଦୁର୍ନୀତିରୁ ବି ହେଉ କିମ୍ବା ଖରାପ ବାଟରୁ ଆପଣଙ୍କୁ ଧନ ମିଳିପାରେ, କାରଣ ରାହୁ ଇନକମ୍ ଘରେ ରହିଲେ ଆପଣଙ୍କୁ ଖରାପ ରାସ୍ତାରୁ ଧନ ଇନକମ୍ କରିବା ପାଇଁ ବାଧ୍ୟ କରାନ୍ତି। ତେଣୁ ଏକାଦଶ ଭାବରେ ଆପଣ ଧନ ଦେବାକୁ ସକ୍ଷମ ହେବେ ପୁରା ବର୍ଷ ଧରି। ତାପରେ ଆମେ ଗୁରୁଙ୍କ କଥା ଜାଣିବା। ଗୁରୁ ଦ୍ୱାଦଶ ଭାବରେ ରହୁଛନ୍ତି ଖର୍ଚ୍ଚ ଭାବରେ, ତେଣୁ ଧନ ସମ୍ବନ୍ଧିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବେ। ଖର୍ଚ୍ଚ ଭାବରେ ଦ୍ୱାଦଶ ଭାବରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ। ତାପରେ ମେ ମାସକୁ ଯେତେବେଳେ ଗୁରୁ ଲଗ୍ନକୁ ଆସିବେ, ସେତେବେଳେ ଆପଣ ଯଦି ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡ଼ିଂରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ତାହେଲେ ସେ ସମୟରେ ଆପଣ ଧନ ଲଗାଇ ପାରନ୍ତି। ଧନରୁ ସୁଫଳ ବି ମିଳିବ। ମେ ମାସରେ ଗୁରୁ ଲଗ୍ନ ଭାବକୁ ଗଲେ ଆପଣଙ୍କୁ ଲକ୍ଷ୍ମୀ ସ୍ଥାନକୁ ଦୃଷ୍ଟି ପଡ଼ିବ, ଅର୍ଥାତ୍ ପଞ୍ଚମ ଭାବକୁ ଗୁରୁ ଦେଖିବେ, ଡେଲି ଇନକମ୍କୁ ବୃଦ୍ଧି କରିବେ। ସପ୍ତମ ଭାବକୁ ଦୃଷ୍ଟି ପକାଇଲେ ଆଉ ନବମ ଭାବକୁ ଦୃଷ୍ଟି ପକାଇଲେ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବେ। ତେଣୁ 2024 ପୁରା ବର୍ଷ ଧରି ଆପଣଙ୍କୁ ଉନ୍ନତିଦାୟକ ରହିବ। ଗୁରୁଙ୍କର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଯଦି ବାର୍ଥ ଚାର୍ଟରେ ବୁଧଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କର ସ୍ଥିତି ଭଲ ଅଛି ଆଉ ଶନିଙ୍କର ସ୍ଥିତି ଭଲ ଅଛି, ତାହେଲେ 2024ରେ ଆପଣଙ୍କ ପାଇଁ ଗୋଟେ ଉନ୍ନତିଦାୟକ ବର୍ଷ ଆଉ ମନେ ରଖିବାର ବର୍ଷ ଆପଣଙ୍କ ପାଇଁ ରହିବ। ଯଦି 2024ରେ ଧନର ସ୍ଥିତି ଅଧିକ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କୁ ପ୍ରତିଦିନ ଦୁବ ଅର୍ପଣ କରନ୍ତୁ ଆଉ କିନ୍ନରମାନଙ୍କୁ କିଛି କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ବୁଧଙ୍କର ସ୍ଥିତି ଭଲ ରହେ। ବୁଧଙ୍କୁ ଶୁଭ କରିବାର ଇଏ ହେଉଛି ଗୋଟେ ଭଲ ଉପାୟ। ଆପଣ ଏହାକୁ ବୁଧଙ୍କୁ ଶୁଭ କରିପାରିବେ। 2024 ବର୍ଷ ଆପଣଙ୍କର ଲାଭଦାୟକ ହେଉ।
ତେଣୁ ଆଜି ଆମେ ଜାଣିଲେ ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ। ବୃଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଫେବୃଆରୀ ମାସର ରାଶିଫଳ ଦେଖନ୍ତୁ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହ ବୃଷ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ବୃଷ ରାଶିର ବ୍ୟକ୍ତିମାନଙ୍କର କେଉଁ ବର୍ଷରେ ଭାଗ୍ୟ ଉଦୟ ହୁଏ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହ ଅନେକ ପ୍ରକାର ବୃଷ ରାଶିର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତେବେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।